ସପିଂ ମଲ୍ ବନାମ ସାମ୍ବାଦିକ। ଆଜି ଭୁବନେଶ୍ୱରର ସବୁଠାରୁ ବଡ଼ ମଲ୍ ଏସ୍ପ୍ଲାନେଟ୍ରେ ମହିଳା କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ସେହି ସମୟର କିଛି ଭିଜୁଆଲ ମଧ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। କିଛି ପୁରୁଷ ସୁରକ୍ଷାକର୍ମୀ ଏବଂ ଏସ୍ପ୍ଲାନେଟ୍ କର୍ତ୍ତୃପକ୍ଷ ଜଣେ ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ କରିଥିବା, ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏମିତିକି ପୁରୁଷ ସୁରକ୍ଷାକର୍ମୀ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ ପରେ ସମ୍ପୃକ୍ତ ଗଣମାଧ୍ୟମର କ୍ୟାମେରା ଛଡ଼ାଇ ନେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସେ ସମୟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଏସ୍ପ୍ଲାନେଟ୍ର ସୁରକ୍ଷାକର୍ମୀମାନେ ଅଶୋଭନୀୟ ଆଚରଣ କରୁଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ସେମାନେ ଏଭଳି ଆଚରଣ କରୁଛନ୍ତି ଯେ ନିଜ ମୁହଁକୁ କ୍ୟାମେରା ସାମ୍ନାରୁ ଘୋଡ଼ାଇ ଦେଉଛନ୍ତି, କିନ୍ତୁ ଆଚରଣ ଏବଂ ଉଚ୍ଚାରଣରେ ସଂଯମତା ରଖୁନାହାନ୍ତି। ଏସ୍ପ୍ଲାନେଟ୍ କର୍ତ୍ତୃପକ୍ଷଙ୍କ ମନମାନିର ଚିତ୍ରକୁ ନେଇ ଅଭିଯୋଗ ରହିଛି। ବିଡିଏ ଏବଂ ବିଏମ୍ସିର ଯେଉଁ ନିୟମ ରହିଛି ବା ସରକାରଙ୍କ ନିୟମ ଯେ ଏସ୍ପ୍ଲାନେଟ୍ କର୍ତ୍ତୃପକ୍ଷ ବା କୌଣସି ସପିଂ ମଲ୍ ନିଜ ପରିସରରେ ପାର୍କିଂ ଫି ଆଦାୟ କରିପାରିବେ ନାହିଁ, ତାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛି ଏସ୍ପ୍ଲାନେଟ୍। ଏନେଇ ପ୍ରକୃତରେ କେଉଁଠୁ ନିର୍ଦ୍ଦେଶ ରହିଛି ନା ଅନୁମତି ମିଳିଛି, ପୂର୍ବ ନିର୍ଦ୍ଦେଶ ବଦଳିଛି କି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଏସ୍ପ୍ଲାନେଟ୍ ମଲ୍ର କର୍ମଚାରୀ ଦେଇପାରିନଥିବା ବେଳେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ପୁଲିସ। ଏନେଇ ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ତରଫରୁ କୁହାଯାଇଛି, ଭିଜୁଆଲ ସବୁକୁ ଯାଞ୍ଚ କରାଯାଉଛି ଏବଂ ତାରି ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧମକ ଦେଲେନି, ଡିରେକ୍ଟଲି ଆସିକି ଅନ୍ ଲାଇଭ୍ ଆମ କ୍ୟାମେରା ଛଡ଼େଇଲେ, ଆମ କ୍ୟାମେରା ଭାଙ୍ଗିବା ଲାଗି ଚେଷ୍ଟା କଲେ, ମୋ ବୁମ୍ ଛଡ଼େଇଲେ, ମୋତେ ଭାଷା ନାନା ବିଧି ଅଶୁଭ ଭାଷାରେ ଗାଳିଗୁଲଜ କଲେ। କହିଲେ ଯଦି ସୁଟିଂ କରିବ ସିଧା ତୁମକୁ ମାରିଦେବୁ, ଏଠି କେହି ଜାଣିପାରିବେନି, ଥାନାରେ ପୁରେଇ ଦେବୁ, ଅଧିକା ଗପି ପାରିବନି ଏଠି। ମାନେ ଯାହା ଯାହା ତାଙ୍କର ଲାଙ୍ଗୁଏଜ ଦରକାର ପଡ଼ିଲା। ଯେତେବେଳେ ଆମେ ତାଙ୍କୁ ଅପୋଜ କଲୁ ତ କିଛି ଲୋକ ଆସିକି ତାଙ୍କର ଯେଉଁ ଲେଡି ସିକ୍ୟୁରିଟି କିଛି ଜଣଙ୍କୁ ଡକା ହେଲା, କିଛି ଜେଣ୍ଟସ ସିକ୍ୟୁରିଟି ଥିଲେ, ତ ମିଳିମିଶି ପାଖାପାଖି 7ରୁ 8 ଜଣ ହେବେ ଯେଉଁମାନେ ଆମକୁ ମିଶିକି ଏମିତି ଆକ୍ରମଣ କଲେ ଯେ ଗଳା ଚିପିଲେ, ଧକ୍କା ଦେଲେ, ଗୋଇଠା ମାରିଲେ, ବିଧା ମାରିଲେ, ଆଉ ମନ ଇଚ୍ଛା ଗୋଇଠା ମାରିଲେ। ଆଉ ମୁଁ ମୋ କ୍ୟାମେରା ପର୍ସନ ରହିଥିଲେ ପ୍ରମୋଦ ମହାପାତ୍ର, 2 ଜଣଙ୍କୁ ନେଇକି ଗୋଟେ ଘର ଭିତରେ ବିଭିନ୍ନ ଲକ୍ ବି କରିଦେଲେ।